ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଜି ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19 ନିର୍ବାଚନ ପୂର୍ବରୁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୋଦି। ତେଣୁ ବିଜେପି ସମାବେଶ ପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ପୁରା ସଜେଇ ହୋଇଛି ସହର। ଅପରାହ୍ନ 2:30ରେ ବାୟୁସେନା ହେଲିକପ୍ଟରରେ ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବାରିପଦାରେ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ଏହାପରେ ଛଉ ପଡ଼ିଆରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରିଛି ଏସ୍ପିଜି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ 70 ପ୍ଲାଟୁନ ଫୋର୍ସ, 2 ଜଣ ଅତିରିକ୍ତ ଡିଜି, 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 40 ଜଣ ଡିଏସ୍ପି ଏବଂ 150 ସବ୍ ଇନ୍ସପେକ୍ଟର ତଦାରଖ କରିବେ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ସନ୍ଧ୍ୟା 6 ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରିଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଗେରୁଆ ରଙ୍ଗରେ ସଜେଇ ହୋଇଛି ବାରିପଦା। ଛଉ ପଡ଼ିଆରେ ଦଳୀୟ ସଭାରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଭଳି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ମୟୂରଭଞ୍ଜ ବିଜେପି। ତେବେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ସାଟରଡେରେ ବିଗ୍ ଫାଇଟ୍ ହେବ, ଦଳୀୟ ସମାବେଶ ସହ ସରକାରୀ କାର୍ଯ୍ୟକ୍ରମ ବି ରହିଛି ଏବଂ ଲୋକମାନଙ୍କୁ ମୋଦିଙ୍କର ଉଦ୍ବୋଧନ ମଧ୍ୟ ରହିଛି। ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଅଭିଭାଷଣ ଶୁଣିବା ପାଇଁ। କଣ ବର୍ତ୍ତମାନ ପ୍ରସ୍ତୁତି ଦେଖୁଛନ୍ତି, କିଭଳି ବର୍ତ୍ତମାନ ପୁରା ସିଡ୍ୟୁଲ କଣ ରହିଛି ଜାଣିବାକୁ ଚାହିଁବୁ।
ନିଶ୍ଚିତ ସ୍ନିଗ୍ଧା, ଦେଖନ୍ତୁ ଆପଣ ଯେଉଁ କହିଲେ ସରକାରୀ କାର୍ଯ୍ୟକ୍ରମ ରହିଛି, ତା ସହିତ ରାଜନୈତିକ ଭାଷଣବାଜି ମଧ୍ୟ ହେବ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ରହିବ, ସେଇଥି ସମସ୍ତଙ୍କର ଅପେକ୍ଷା ରହିଛି ବାରିପଦାବାସୀଙ୍କର ଯେ ପ୍ରଧାନମନ୍ତ୍ରୀ କ'ଣ ଉଦ୍ବୋଧନ ରଖିବେ। ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଆସୁଛନ୍ତି ବାରିପଦା ମାଟିକୁ, ତେଣୁ ସେଠି କ'ଣ ଉଦ୍ବୋଧନ ରହିବ। ଆମେ ବର୍ତ୍ତମାନ ଅଛୁ 4 ନମ୍ବର ଗେଟ୍ ପାଖରେ। ଆପଣ ଦେଖିବେ ଯେଉଁ ସିକ୍ୟୁରିଟି ରିଜନରୁ ଯେଉଁ ପଡ଼ିଆ ଭିତରେ ସମସ୍ତଙ୍କୁ ବାହାର କରାଯାଇ ବର୍ତ୍ତମାନ ଯେଉଁ ସୁରକ୍ଷାର ଯେଉଁ ବିଭିନ୍ନ ପ୍ରକାର ଷ୍ଟେପ୍ ଅଛି ତାକୁ ଯାଞ୍ଚ କରାଯାଉଛି ଏବଂ ତାପରେ ହିଁ ପଡ଼ିଆ ଭିତରକୁ ପ୍ରବେଶ ଆରମ୍ଭ ହେବ। ତେଣୁ ବର୍ତ୍ତମାନ କହିବାକୁ ଗଲେ ସୁରକ୍ଷା ଦୃଷ୍ଟିରୁ ଯେଉଁ ଚାଲିଛି, ଚେକିଂ ଚାଲିଛି ଏବଂ ତା ସହିତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଛି। ଆମ ସହିତ ବିଜେପିର କିଛି କର୍ମୀ ଅଛନ୍ତି, ସାଧାରଣ ଲୋକ କିଛି ଅଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କଠୁ ଆରମ୍ଭ କରିବି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣ ଯଦି ଦେଖିବା ଯେଉଁ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପିର ଭଲ ପ୍ରଦର୍ଶନ, ତାପରେ ବିଜେ ତଳା ଟିକେ ନିରାଶ କରିଦେଇଛି। ଏବେ ପ୍ରଧାନମନ୍ତ୍ରୀ ଆସିଲେ କେତେ ଲାଭ ମିଳିବ ଭାବୁଛନ୍ତି?
ଆଜ୍ଞା, ନା, ଜିଲ୍ଲା ପରିଷଦ ନିର୍ବାଚନ ଯେଉଁ ହେଲା ଥ୍ରୀ ଟାୟାର ଇଲେକ୍ସନ୍, ସେତେବେଳେ ତ we have proved our worth. ଆଉ ମୋ ବିଚାରରେ ଆଜି ବି ସେ ପରିସ୍ଥିତି ରହିଛି। ବିଜାତଳା ୱାଜ୍ ଆନ୍ ଏକ୍ସେପସନ୍। କ'ଣ ହେଲା ନହେଲା ତା ଭିତରକୁ ଆମେ ଯିବାନି, ଗଣତନ୍ତ୍ରକୁ ଆମେ ସମ୍ମାନ କରୁଛୁ, କିନ୍ତୁ ବହୁତ କିଛି କଥା ହେଇଯାଇଛି ସେଠି ତ। କିନ୍ତୁ ଆଜି ପ୍ରଶ୍ନ ହେଉଛି, ଯାହା ବି ହେଉନା କାହିଁକି, ଆଜି ହିଁ ପ୍ରମାଣିତ ହେଇଯିବ ଯେ ଜନଗଣଙ୍କର ସ୍ୱତଃସ୍ଫୂର୍ତ୍ତ ଉତ୍ସାହ କେତେ ଅଛି। ଆଜି ବିଶେଷ କରି ମୟୂରଭଞ୍ଜ ବହୁତ ଦିଗରୁ ଉପେକ୍ଷିତ ହେଇ ଆସିଛି। ମୁଁ କହିବା ପାଇଁ ଚାହିଁବି ଯେ ଗତ 2 ଦଶନ୍ଧି ଧରି କେହି ଏଠିକି ଆସିନି, ପ୍ରଧାନମନ୍ତ୍ରୀ କେହି ଆସିନାହାନ୍ତି। ତ ୟା ପୂର୍ବରୁ ଯଦି ବି ଦେବେଗୌଡ଼ା କେବେ ଆସିଥିଲେ, ସେ ଆସିଥିଲେ ସେ ମଧୁବନ ଅଗ୍ନିକାଣ୍ଡ ଏକ ବିଶେଷ ପରିସ୍ଥିତିରେ କିଛି ଗଲା ସେ ଘଟଣା। ତାପରେ ଅଟଳ ବିହାରୀ ବାଜପେୟୀ ଯେତେବେଳେ ଆସିଥିଲେ, 13 ଦିନିଆ ମନ୍ତ୍ରିମଣ୍ଡଳ ପରେ 13 ଦିନିଆ ଯେଉଁ ସରକାର ଥିଲା ତାପରେ ଆସିଥିଲେ। ଅନେକ
ପ୍ରଥମ ଥର ପାଇଁ ଆସୁଛନ୍ତି, ନିଶ୍ଚିତ ଗର୍ବର ବିଷୟ। ଆପଣ ଭାବୁଛନ୍ତି ଏହା ଦ୍ୱାରା ବିଜେପି ଫାଇଦା ନେଇପାରିବ?
ଅବଶ୍ୟ ନେବ, ଏଥିରେ ଦୁଇ ମତ ନାହିଁ। ମାନେ ବିଜେପିର କାର୍ଯ୍ୟକ୍ରମ ଜନଗଣଙ୍କର କାର୍ଯ୍ୟକ୍ରମ ହେଇଯାଇଛି। ଏ ଯେଉଁ ଉତ୍ସାହ ଉଦ୍ଦୀପନାର କିଛି ଅନ୍ତ ନାହିଁ। ତ ସମସ୍ତେ ଭାବୁଛନ୍ତି, ଆଜି ବରଂ ମୁଁ ଅପିଲ କରିବି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଯେ ସମସ୍ତେ ଟିକେ ଶାନ୍ତି ଆଉ ଧୈର୍ଯ୍ୟ ରଖିବା, କାରଣ ଯେଉଁ ପ୍ରକାର ଲୋକଙ୍କର ଉତ୍ସାହ, ମାନେ ଯେଉଁ କୁହାଯାଏ ଜନତା କି ଭିଡ଼ ଉମଡ଼ ପଡ଼େଗି, ଏ ଗୋଟେ ଅଦ୍ଭୁତ ପ୍ରକାର ପରିସ୍ଥିତି ହେବ। କାହିଁକି ମୁଁ ଟିକେ ଗୁରୁତ୍ୱ ଦେଇ କହିବା ପାଇଁ ଚାହିଁବି, ଖାଲି ପ୍ରଧାନମନ୍ତ୍ରୀ ଆସୁନାହାନ୍ତି, ବିକାଶ ପୁରୁଷ ଆସୁଛନ୍ତି। ଗୋଟେ ଚା ବାଲାର ପୁଅ ଖାଲି ନୁହେଁ, ଗୋଟେ ଜଣେ ଅର୍ଡିନାରୀ ବ୍ୟାକଗ୍ରାଉଣ୍ଡରୁ ଆସିକି ଏଇ ପରିସ୍ଥିତିରେ ପହଞ୍ଚିବା ଲୋକ ଆସୁଛନ୍ତି ଏବଂ ଆସୁଛନ୍ତି ଭାଷଣ ଦେବା ପାଇଁ ନୁହେଁ। He is coming with a basket of developmental projects. There are so many things in it, and not only for Mayurbhanj but for the entire northern Odisha. ଓଡ଼ିଶାର ଯେଉଁ ଦିସ୍ ରିଜିଅନ୍କୁ ଆଡ୍ରେସ୍ କଲା ଭଳିଆ ବହୁତ କଥା, ସେ ପାଇପ୍ ଲାଇନ୍ ହଉ, ଯେମିତି ଆଜ୍ଞା ପାଣି ଟ୍ୟାପ୍ ଖୋଲିଲେ
ଅନେକ ଡେଭଲପମେଣ୍ଟ ପ୍ରକଳ୍ପ ନେଇ ଆସୁଛନ୍ତି, ଯାହାକୁ ନେଇ ବିଜେପି ବେଶୀ ଆଶାବାଦୀ ଯେ ବିଜେପିକୁ ଲାଭ ମିଳିବ। ସାର୍, ବିଜେପି ଫାଇଦା ପାଇବ?
ନିଶ୍ଚିତ ପାଇବ। ମୟୂରଭଞ୍ଜ ଭଳିଆ ଗୋଟେ ଅନୁନ୍ନତ ଜିଲ୍ଲାରେ ଯେଭଳି ଜିଲ୍ଲା ପରିଷଦରେ ଆପଣମାନେ ଦେଖିଥିବେ ଯେ ଯେଭଳି ବିଜେପିର ସଫଳତା ମିଳିଥିଲା, ତ ଏବେ ମୋଦିଙ୍କର ହାବାରେ ମୟୂରଭଞ୍ଜ ତ ବହୁତ ସଫଳତା ନେବ। ଆମେ ଗର୍ବର ସହିତ କହିବୁ, ମୟୂରଭଞ୍ଜରେ ବିଜେପି ହିଁ ଲିଡ୍ କରିବ।
ନିଶ୍ଚିତ କର୍ମୀମାନଙ୍କ ଭରସା, ବିଜେପି ଫାଇଦା ନେବ। ସାର୍, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଅଞ୍ଚଳକୁ, କେତେ ଉତ୍ସାହ?
ମୋ ବେଶୀ ଉତ୍ସାହ ସେଇପାଇଁ ମୁଁ ମୋ ଶ୍ୱଶୁର ଘର ତାଙ୍କ କନଷ୍ଟିଚୁଏନ୍ସିରେ ବନାରସରେ ମୁଁ ତାଙ୍କୁ ଦେଖିଛି ଯେଉଁ ଟାଇପ୍ର ଡେଭଲପମେଣ୍ଟ ସେ କରିଛନ୍ତି, ଆଉ ସେମିତି beyond the imagination of the people ଯେଉଁଠି ସେଇଠି ଯେଉଁ କରିଛନ୍ତି। ମୋର ଇଚ୍ଛା ସେଇଆ, ଯେ ସେ ଓଡ଼ିଶାକୁ ଆସି ସେଇ ଟାଇପ୍ର କିଛି ଡେଭଲପମେଣ୍ଟ କରନ୍ତୁ, people will be highly obliged for it.
ନିଶ୍ଚିତ ଭାବରେ କେତେ ଉତ୍ସାହ ଭାଇନା, ପ୍ରଧାନମନ୍ତ୍ରୀ ଆସିବେ ନା ନାଇଁ ଦେଖିବାକୁ?
ବହୁତ ବହୁତ ଉତ୍ସାହ। ମୁଁ ଆସିଛି ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ବହୁତ ଉତ୍ସାହ ନେଇ ଆସିଛି। ଆଉ ଏଇଟା ବି ମୟୂରଭଞ୍ଜ ହେଉଛି ଉତ୍ତର ଓଡ଼ିଶାର ବହୁତ କୋଷ୍ଟାଲ ଏରିଆ, ଯେଉଁଟା ଅନଡେଭଲପ୍ ହେଇକି ଅଛି। ଆଉ ଆମେ ଚାହୁଁଛୁ ମୋଦି ଏଇଠି ତାଙ୍କର ଭାଷଣ କେବଳ ନୁହଁ, ଡେଭଲପ୍ କରି ଦେଖେଇବେ। ଏହା ତ ବହୁତ ଉତ୍ସାହରେ ନେଇକି ବସିଛୁ।
ନିଶ୍ଚିତ ବ୍ରହ୍ମପୁର ଦୂର ଦୂରାନ୍ତରୁ ଆସୁଛନ୍ତି। ସାର୍, କୋଉଠୁ ଆସୁଛନ୍ତି ଆଉ କେତେ ଉତ୍ସାହିତ?
ବାରିପଦା।
କେତେ ଉତ୍ସାହିତ ପ୍ରଧାନମନ୍ତ୍ରୀ ଆସୁଛନ୍ତି?
ବହୁତ ବହୁତ ଉତ୍ସାହିତ, ବହୁତ ଉତ୍ସାହିତ। ଆମର ବହୁତ ଖୁସି ହେଉଛି। ପ୍ରଥମ ଭାଇ ବାରିପଦାକୁ ଆସିଛନ୍ତି, ସେଥିପାଇଁ ବହୁତ ପଇସା ମୟୂରଭଞ୍ଜ।
ମାନେ ପ୍ରଥମ ଥର ପାଇଁ ସାର୍ କେତେ ଉତ୍ସାହିତ ଆପଣ?
ବହୁତ ଉତ୍ସାହିତ ଅଛି। ଆଉ ପ୍ରଥମ ଥର ଆସୁଛନ୍ତି ଯେତେବେଳେ ବହୁତ ଖୁସି ବି ଅଛି। ଆମେ ବାରିପଦାରେ ଦେଖାଯାଉ କ'ଣ କରୁଛନ୍ତି, କ'ଣ ପ୍ୟାକେଜ୍ ନେଇକି ଆସୁଛନ୍ତି, ଡିକ୍ଲେୟାର କରୁଛନ୍ତି, ସେଟା ଦେଖିବାର ଅଛି।
ଯୁବକମାନଙ୍କ କ୍ଷେତ୍ରରେ କେତେ ଉତ୍ସାହ ରହିଛି ପ୍ରଧାନମନ୍ତ୍ରୀ?
ନିଶ୍ଚିତ ଭାବରେ ସେ ହେଉଛନ୍ତି ଯୁବକମାନଙ୍କର ଆମର ପ୍ରେରଣାର ଉତ୍ସ ଏବଂ ଆଜି ମୟୂରଭଞ୍ଜ ବହୁତ ଖୁସି ସେ ଆସୁଛନ୍ତି ଏବଂ ଆମ ଯୁବକମାନଙ୍କ ପାଇଁ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ କାମ କରିବେ ଏବଂ ବିଗତ ଦିନରେ ମଧ୍ୟ କରିଛନ୍ତି। ତଥାପି ବି ମୟୂରଭଞ୍ଜବାସୀ ବହୁତ ଉତ୍ସାହିତ ଆଜି।
ନିଶ୍ଚିତ ଯେଉଁଭଳି ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି ପ୍ରଥମ ଥର ପାଇଁ, ନରେନ୍ଦ୍ର ମୋଦି ଆସିବେ ବାରିପଦା ମାଟିକୁ। ଆଉ ତା ସହିତ ଦେଖିବେ ଯେଉଁ ରହିଛି ମଞ୍ଚ ପାଖରୁ ଆରମ୍ଭ କରି ଯେଉଁ ପଡ଼ିଆ ରହିଛି, ଯେଉଁଠି ସଭା ହେବ, ସଭାସ୍ଥଳୀ ପୁରା ପ୍ରସ୍ତୁତି ସରିଛି, ଚେୟାର ପଡ଼ିଯାଇଛି, ମଞ୍ଚ ସଜା ସରିଛି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଅବତରଣ କରିବେ ଏବଂ 4500 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ରହିଛି, ସେ ପ୍ରୋଜେକ୍ଟର ପ୍ରଥମେ ସରକାରୀ କାର୍ଯ୍ୟକ୍ରମ ରହିଛି ଯାହାର ଶିଳାନ୍ୟାସ କରାଯିବ ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ରହିବ। ଆଉ ସବୁ ରାଜନୈତିକ ଦୃଷ୍ଟିକୋଣ କଥା ଯଦି ଚିନ୍ତା କରିବା, ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହୁଛି, ତା ସହିତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେଉଛି, ତା ସହିତ ପୁଣି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ତେଣୁ ରାଜନୀତି ବୟାନବାଜି ମଧ୍ୟ ହେବ। ଦଳୀୟ କର୍ମୀମାନେ ବି ବେଶ ଉତ୍ସାହରେ ରହିଛନ୍ତି, ବିରୋଧୀମାନେ ବି ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର କ'ଣ ମତ ରହିବ ଏବଂ ତାକୁ ନେଲା ପରେ ସେମାନେ ଯେଉଁ କ'ଣ ତାର କାଉଣ୍ଟର କରିବେ। ତେଣୁ ବିରୋଧୀ ପାଖରୁ ଆରମ୍ଭ କରି ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ସେଥିପାଇଁ। ସାର୍, ପ୍ରଧାନମନ୍ତ୍ରୀ ଆସିବେ, କେତେ ଉତ୍ସାହିତ ଅଛନ୍ତି ଆଉ କିଭଳି ପ୍ରସ୍ତୁତି ସବୁ କରିଛନ୍ତି ଆପଣ?
ପ୍ରଧାନମନ୍ତ୍ରୀ ଆସିବା ପାଇଁ ମୁଁ ବହୁତ ଖୁସି, ଯାହାଫଳରେ ଆମେ ସର୍ଭିସ୍ ଅଛି। ମୁଁ ଆଜି ସିଏଲ୍ ପକାଇ ସାର୍ଙ୍କୁ ଦେଖିବା ପାଇଁ ମୁଁ ତାଙ୍କ ପାଇଁ ଆସିଛି, ସମୟ କାଢ଼ିକି ଆସିଛି, ଯାହାଫଳରେ ମୋତେ ସିଏଲ୍ ବି ମିଳିଯାଇଛି ମୋ କଲେଜ ତରଫରୁ ପ୍ରିନ୍ସିପାଲ୍।
କୋଉଠୁ ଆସିଥିଲେ?
ମୁଁ ଉଦଳାରୁ ଆସିଥିଲି, ଉଦଳା କଲେଜର। ଆଉ ଯାହାଫଳରେ ମୁଁ ସାର୍ଙ୍କୁ ଦେଖିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟ, ଯାହାଫଳରେ ମୁଁ ଏବେରୁ ଆସିଛି ଲାଇନ୍ରେ ବସିବି ବୋଲି, ଦେଖିବି ବୋଲି। ଆଉ ସାର୍ଙ୍କ ପାଇଁ ମୁଁ ବହୁତ ଖୁସି। ଆଉ ସାର୍ ବହୁତ କିଛି ଦେଶ ପାଇଁ ବହୁତ କାମ କରିଛନ୍ତି।
ଖୁସି ଅଛନ୍ତି। ତେଣୁ ସେଥିପାଇଁ ଯେଉଁଭଳି କହିଲେ ସାର୍, ପ୍ରଧାନମନ୍ତ୍ରୀ ଆସୁଛନ୍ତି ପ୍ରଥମ ଥର ପାଇଁ ବାରିପଦା ମାଟି, ଆଉ କେତେ ଉତ୍ସାହିତ, କେତେ ଖୁସି?
We are much excited. We are much excited. We are feeling proud of the Prime Minister in the presence of Baripada at Mayurbhanj. For the first time a Prime Minister is coming to Mayurbhanj. We are very much excited for that. And we are observing that he is developing our country at a large, and in the international market, the position of India is now been uplifted to the skyrocketing spirit, which is not yet have been happened in any other Prime Minister earlier to Narendra Modi ji. So we are much excited for him, and we hope that he will give a big package to Mayurbhanj district, which is the biggest district in Odisha.
ବଡ଼ ପ୍ରୋଜେକ୍ଟ ଆଣୁଛନ୍ତି, ତେଣୁ ସମସ୍ତେ ଉତ୍ସାହିତ।
ସତ୍ୟଜିତ, ବିକାଶର ପେଡି ଖୋଲିବେ ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ଅପେକ୍ଷା ରହିଛି ପ୍ରକଳ୍ପର ଉଦ୍ଘାଟନ ସହିତ କଣ ନୂଆ ଘୋଷଣା କରିବେ ସେ ନେଇକି ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।
ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ କିଭଳି ଭାବରେ ଉତ୍ସାହିତ ଅଛନ୍ତି ଦୂର ଦୂରାନ୍ତରୁ ମୋଦିଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ, ତାଙ୍କର ଅଭିଭାଷଣ ଶୁଣିବା ପାଇଁ ସମସ୍ତେ ବର୍ତ୍ତମାନ ପହଞ୍ଚିଗଲେଣି ମଞ୍ଚ ପରିସରରେ। କିଛି ସମୟର ଅପେକ୍ଷା ରହିଛି, ଫେରିବୁ ଆମେ ସତ୍ୟଜିତ ପରବର୍ତ୍ତୀ ସମୟରେ ଅପଡେଟ୍ ଖବର ପାଇଁ। ବର୍ତ୍ତମାନର ଖବର ପାଇଁ ଧନ୍ୟବାଦ।